ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜିର ଗୋଟେ ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ ଦେବାକୁ ଚାହିଁବି ଯେ ଆମର ଯେଉଁ NRTS ଏବଂ ପ୍ରାଇମେରୀ ସ୍କଲାରସିପ୍ ଯେଉଁ ହେଉଛି ତୃତୀୟ ପଞ୍ଚମରେ, ସେଗୁଡ଼ିକ କେବେ ହେବ ସେ ବିଷୟରେ ମୁଁ ଆପଣଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣ ଏଇ ଚ୍ୟାନେଲରୁ ପ୍ରଥମେ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ହେଉଛି ନ୍ୟୁଜ୍ ଆଗେ ପାଇପାରିବେ। ତ ଚ୍ୟାନେଲଟିକୁ ନିଶ୍ଚିତ ରୂପରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଲେଖା ହେଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ବର୍ତ୍ତମାନ ଏ ଚିଠିଟି ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ହେଇଛି। ଆଜିକାର ଡେଟ୍ ଅଛି ଯେ 10/11, ଆପଣମାନେ ଦେଖନ୍ତୁ 10/12/20ରେ ଡେଟ୍ ଅଛି ଏବଂ ଚିଠି ନମ୍ବର ହେଉଛି 868 30 ଏବଂ Board of Secondary Education Odisha କଟକରୁ ହେଇଛି ଏଟା। ଏବଂ ଏଠି ଲେଖା ହେଇଛି କ'ଣ ନା from the Secretary, Board of Secondary Education, Odisha, Cuttack to all district education ଅଫିସରକୁ ଚିଠି ହେଇଛି। ସବଜେକ୍ଟ ହେଇଛି conduct of NRTS and primary scholarship examination 2020, dispatch of confidential materials regarding. ସେ ଲେଖା ହେଇଛି ଯେ NRTS of primary scholarship examination ପାଇଁ 2020ରେ ଯେଉଁ ହେବ କେବେ ହେବ ନା, Madam and sir, with reference to the subject cited above, I am to say that the above mentioned examination shall be conducted on 15th 12th 2020, ମାନେ 15/12 ଏଇ ଦୁଇଟାରେ ହେବ। 15/12/2020 ଏବଂ 16/12/2020ରେ ଏଇ ଦୁଇଟା ଏକ୍ଜାମ୍ ହେବ, NRTS and primary scholarship, as per program notified by the below. The staff member of the board will be deputed to the respective examination centers of the state carrying with the confidential material. ସେମାନେ ଯେଉଁ ଆମର ଆସିବେ ଏକ୍ଜାମିନେସନ୍ ସେଣ୍ଟର ରେସ୍ପେକ୍ଟିଭ ଯେଉଁ ହେବେ, ବୋର୍ଡ ଡେପୁଟ ହେଇକି ଯେଉଁ ଆସିବେ ଏକ୍ଜାମିନେସନ୍ ସେଣ୍ଟର, ସେ ଷ୍ଟାଫ୍ ମାନେ କ'ଣ କରିବେ ନା carrying with confidential material from 11/12/2020 ଏବଂ 14/12/2020। ତେଣୁ ସେମାନେ 11/12ରେ ଏବଂ 14/12ରେ ଆଣିକି ସେମାନେ ଜିନିଷ ଦେବେ, including Sundays and other government holidays, Sunday ଆଉ ଅଦର ଗଭର୍ଣ୍ଣମେଣ୍ଟ ହଲିଡେଜ୍କୁ ମିଶାଇକି। The center superintendent concerned of the jurisdiction may kindly be instructed to remain present at the headquarters and make necessary arrangement for receipt and staff upkeep of the confidential material. The center superintendent shall also be instructed to make 24 into 7 security arrangement at the centers in consultations with the district administration and police administration. This should be treated as examination urgent. ତେଣୁ ଏଇ ଯେଉଁ ହେବ ଆପଣଙ୍କର, ସେ କହିଛି 15 16ରେ ଏକ୍ଜାମ୍ ହେବ। ସେ 15 16ରେ ଏକ୍ଜାମ୍ ହେବ ଏବଂ ତାର ମେଟେରିଆଲ ରିସିଭ୍ କରିବେ। ମେଟେରିଆଲ ରିସିଭ୍ କରିବେ କେବେ ନା 11/12ରେ ଏବଂ 14/12ରେ ରିସିଭ୍ କରିବେ। ଏବଂ ତାଙ୍କର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ସିଏ କ'ଣ କରିବେ ନା ସେଠି ଜଗିକି ରହିବେ, ହେଡ଼କ୍ୱାର୍ଟରରେ ଜଗିକି ରହିବେ ଏବଂ ସେଗୁଡ଼ାକ 24 into 7 security arrangement କରିବେ, 24 hour security arrangement କରିବେ। ଏବଂ ଏଇଟା ହେଉଛି ମଷ୍ଟ ଅର୍ଜେଣ୍ଟ, ୟର୍ସ ଫେଥଫୁଲ୍। ଏଇଟା କରିଛନ୍ତି Board of Secondary Education Odisha Cuttack କରିଛନ୍ତି ଟୁ ଏବଂ copy submitted to the PS of the Principal Secretary Government and S and ME Department, Government of Odisha, Bhubaneswar, for kind information of the commission. Secretary, ଏଟା ହେଲା Board of Secondary Education Odisha Cuttack କରିଛନ୍ତି। ତେଣୁ ଆପଣମାନେ ଜାଣିଲେ ଯେ ଆମେ କେବେ ପରୀକ୍ଷାଟି ହେବ ଏବଂ କେବେ ତାର ମେଟେରିଆଲ ଆସିବ। ତେଣୁ conduct and of NRTS and primary scholarship examination 2020ରେ, dispatch of confidential material regarding. ତ ଏ ବିଷୟରେ ଆପଣ ଜାଣିଲେ 15/12/2020, 16/12ରେ ତାର ହେବ ପରୀକ୍ଷା ଗୁଡ଼ିକ। ଏକ୍ଜାମିନେସନ୍ ସେଲ୍ ବି କଣ୍ଡକ୍ଟେଡ଼ 15/12, ମାନେ ଏଇ ଯେଉଁ ଡିସେମ୍ବର 15ରେ ହେବ 20 ମସିହାରେ ଏବଂ ଏଇ ଯେଉଁ ପୁଣି ଡିସେମ୍ବର 16ରେ ହେବ ଏବଂ ତା ପାଇଁ ମେଟେରିଆଲ 11 ଏବଂ 14ରେ ଆସିଯିବ। ତ ଆଶା କରୁଛି ଭିଡ଼ିଓଟିକୁ ଆପଣ ବୁଝିପାରିଥିବେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।